ସ୍ଥାନୀୟ ଗଜପତି ନଗର ତଥା ବିଧାୟକଙ୍କ ବାସଭବନ ନିକଟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ହଜାର ହଜାର ଯୁବ ଓ ଛାତ୍ର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥି ଭାବେ ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ସମାପ୍ତ ବିଜେଡି ଦଳର ସଦସ୍ୟମାନଙ୍କୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ସେହିପରି ଉଭୟ ଜିଲ୍ଲାର ସମସ୍ତ କଲେଜମାନଙ୍କରେ ଖୁବ୍ ଶୀଘ୍ର କ୍ୟାମ୍ପସ୍ କମିଟି ଗଠନ କରିବା, ନୂତନ ଯୁବ ଭୋଟରମାନଙ୍କୁ ନୂତନ ଭୋଟର ତାଲିକାରେ ସାମିଲ କରିବା ପାଇଁ ସମସ୍ତେ ଆଗକୁ ଆସିବାକୁ ଆହ୍ୱାନ କରିଥିଲେ। ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ପ୍ରତି ପଞ୍ଚାୟତଠାରୁ ଆରମ୍ଭ କରି ନିଗମ ଅଞ୍ଚଳରେ ଯୁବ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆକ୍ଟିଭ ସଦସ୍ୟ ସଂଗ୍ରହ କରିବା। ଏହା ସହ ବର୍ତ୍ତମାନ ଜାରି ରହିଥିବା ସମସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା 1 ନମ୍ବର ରହିଛି, ଏହାକୁ ଆଗାମୀ ଦିନରେ ଜାରି ରଖିବା ପାଇଁ ବିଧାୟକ ପ୍ରଣବ ବଳବନ୍ତରାୟ ଆହ୍ୱାନ କରିଥିଲେ। ସମସ୍ତ ଉପସ୍ଥିତ ନେତୃବୃନ୍ଦମାନେ ପାଞ୍ଚଟି ଜିନିଷ ଫୋକସ୍ ତଥା କ୍ୟାମ୍ପସ୍ କମିଟି ଗଠନ, ନୂତନ ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା, ବ୍ଲକ ସ୍ତରରେ କବାଡ଼ି, ଖୋଖୋ, କ୍ରିକେଟ, ଫୁଟବଲ, ଭଲିବଲ କ୍ରୀଡ଼ା ନିମନ୍ତେ ଟିମ୍ ଗଠନ କରିବା ସହ ସେମାନଙ୍କ ମଧ୍ୟରେ ନୂତନ ପ୍ରତିଭା ତିଆରି କରିବା। ଏହା ସହ ସାମାଜିକ ଗଣମାଧ୍ୟମ ଲଢ଼େଇ ପାଇଁ କର୍ମୀମାନଙ୍କୁ ସୁସଂଗଠିତ କରିବା ଓ ଉତ୍ସାହିତ କରିବା ଏବଂ ରାଜ୍ୟରେ ଶାସିତ ବିଜେଡି ସରକାର ପକ୍ଷରୁ ଆରମ୍ଭ ହୋଇଥିବା ସୁଶାସନ ଓ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସମସ୍ତ ସଦସ୍ୟମାନଙ୍କ ମୂଳ ଲକ୍ଷ୍ୟ ସମସ୍ତ ସଦସ୍ୟଙ୍କୁ ହେଉ। ଏହି ପାଞ୍ଚଟି ମନ୍ତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ କହିଥିଲେ। ଅନ୍ୟପଟେ ମରୁଡ଼ି ଦୁର୍ବିପାକଠାରୁ ଆରମ୍ଭ କରି ମହାମାରୀ ମୁକାବିଲାରେ ସାରା ଦେଶରେ ନବୀନଙ୍କ ଶାସିତ ସରକାର 1 ନମ୍ବର ହୋଇଛି। ତେଣୁ ସମସ୍ତ ସଦସ୍ୟମାନେ ନବୀନ ଓଡ଼ିଶା ନୂତନ ଓଡ଼ିଶାର ସାରଥୀ ହେବାକୁ ସମସ୍ତ ଉପସ୍ଥିତ ବିଧାୟକ ଓ ନେତୃବୃନ୍ଦମାନେ ଆହ୍ୱାନ କରିଥିଲେ। ଆଜିର ଏହି ବୈଠକରେ ବିଜୁ ଜନତା ଦଳର ଯୁବ ବ୍ୟାପାର ତଥା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ଲତିକା ପ୍ରଧାନ, ସୁବାସ ବେହେରା, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ରାଜ୍ୟ କୃଷି ନିଗମ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପୁଳ ପାତ୍ର, ଜୋନ୍ ମହିଳା ସଭାନେତ୍ରୀ ମମତା ବିଷୋୟୀ, ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ଗଞ୍ଜାମ ଯୁବ ସଭାପତି ଭବାନୀକାନ୍ତ ସାହୁ, ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, କନ୍ଧମାଳ ଜିଲ୍ଲା ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ, ଛାତ୍ର ସଭାପତି ସୁନୀଲ ସେଠୀ, ବ୍ରହ୍ମପୁର ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକଙ୍କ ସମେତ ମହାନଗର ନିଗମର ସମସ୍ତ ଦଳୀୟ କର୍ପୋରେଟର, ଗଞ୍ଜାମ କନ୍ଧମାଳ ଜିଲ୍ଲାର ସମସ୍ତ ଜିଲ୍ଲା, ବ୍ଲକ, ପୌରାଞ୍ଚଳ ଏନ୍ଏସିର ସଭାପତି, ନେତୃବୃନ୍ଦ ଓ ବହୁ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, IJP news.
ଦେଖନ୍ତୁ, ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ଏହି କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ କରୁଛୁ ଏବଂ ଆଜି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ଅଧିକ ସଂଗଠିତ କରି ବୁଥ୍ ଏବଂ ୱାର୍ଡ ଲେବୁଲରୁ ଆମେ ସଂଗଠନକୁ ମଜବୁତ କରିକି ଆମେ ଗୋଟେ 2024 ଯେଉଁ ନିର୍ବାଚନ ଆସୁଛି, ସେଥିପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରୁଛୁ ଏବଂ ଯୁବକ ଛାତ୍ରମାନଙ୍କୁ ଆହୁରି ସଶକ୍ତ କରିକି ଗୋଟେ ନୂତନ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆମେ ଯୁବକମାନଙ୍କୁ ଆହ୍ୱାନ ଦେଉଛୁ ଏବଂ ଗୋଟେ ବିଶାଳ ଯୁବ ଏବଂ ଛାତ୍ର ସଂଗଠନ ଗଠନ କରିକି ଆମେ 2024ରେ ଯୁବ ଛାତ୍ରମାନେ ଗୋଟେ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ନେବେ ଏବଂ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜିତେଇବେ, ସେଥିପାଇଁ ଆମେ ତୃଣମୂଳ ସ୍ତରରୁ ଉଦ୍ୟମ ଆରମ୍ଭ କରୁଛୁ।
ମଞ୍ଚରେ ଦୁଇ ପଦ ଭାଷଣ ହେଉଛି, ଏହା କେବଳ ମୋ ବଡ଼ ଭାଇ ବେପି ତ୍ରିପାଠୀ ଭାଇଙ୍କ ମହୋଦୟ, ତାଙ୍କ ପାଇଁ ବୋଲି ମୁଁ ଏ ସୁଯୋଗ ପାଇପାରିଛି। ତେଣୁ ଏତିକି ମୁଁ କହୁଛି, ଆଉ ଅଧିକ କିଛି କହିବିନି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ବିଜୁ ଛାତ୍ର ଜନତା ଦଳ।
ଏବଂ ବିଶେଷ ଭାବେ ଭୋଟ ଏନରୋଲମେଣ୍ଟର ମଧ୍ୟ ସେମାନେ କାର୍ଯ୍ୟକ୍ରମ କରିବେ। ଏସବୁ କାର୍ଯ୍ୟକ୍ରମକୁ ନେଇକି ଆଜି ନେତୃମଣ୍ଡଳୀ ଆସିଥିବା ଯୁବ ଛାତ୍ର ଶକ୍ତି ଏବଂ ଆମ ମାନ୍ୟବର MLA Pranab Mukund Ray ବୁଝେଇଥିଲେ।
ଆରମ୍ଭ କରି ବାମନ ଘାଟି ପର୍ଯ୍ୟନ୍ତ ପ୍ରତ୍ୟେକ ଯୁବକ କହୁଛି, ପ୍ରତ୍ୟେକ ଛାତ୍ର କହୁଛି, ଆମେ ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା କେବଳ ଦାୟିତ୍ୱ ନେଉଛୁ ତାଙ୍କୁ କେମିତି ଅଧିକ ଶାଣିତ କରାଯାଇପାରିବ, ତାଙ୍କୁ କେମିତି ଏ ପ୍ରକ୍ରିୟାରେ ଅଧିକ ମାତ୍ରାରେ ସାମିଲ କରାଯାଇପାରିବ। ଏ ଦାୟିତ୍ୱ ଓଡ଼ିଶାର ବିଜୁ ଯୁବ ଛାତ୍ର ଜନତା ଦଳ ନେଉଛି, ଏ ଡ୍ରାଇଭ୍ କରୁଛି। ଏ ଡ୍ରାଇଭ୍ ହେଉଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ପ୍ରତ୍ୟେକ ଯୁବକ କହୁଛି ମୁଁ ହେବି ନବୀନ ଓଡ଼ିଶାର ସାରଥୀ। ପ୍ରତ୍ୟେକ ଛାତ୍ର କହୁଛି ଯେଉଁ ଭିତ୍ତିଭୂମିର ଯେଉଁଭଳି ଭାବେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ବିକାଶ ହେଇଛି, ଯେଉଁଭଳି ଭାବେ ପ୍ରାଥମିକ ଶିକ୍ଷାଳୟ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କୁ 15% ରିଜର୍ଭେସନର ବ୍ୟବସ୍ଥା କରାଯାଇଛି ଡକ୍ଟର ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ, ପ୍ରତ୍ୟେକ ଛାତ୍ର କହୁଛନ୍ତି। ଯୁବକ ଶକ୍ତି ମଧ୍ୟ ସେଇଭଳି ଭାବେ ଯେଉଁଭଳି ଭାବେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶା ମାଟିକୁ ଆସିବାକୁ ଯାଉଛି, ଯାହାଦ୍ୱାରା କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଏହିସବୁ କଥାକୁ ହୃଦୟଙ୍ଗମ କରିଛନ୍ତି ଓଡ଼ିଶାର ଯୁବ ଛାତ୍ର ଶକ୍ତି। ସେମାନେ କହୁଛନ୍ତି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ବିଜୁ ଯୁବ ଛାତ୍ର ଜନତା ଦଳ କେବଳ ନିଜର ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ ସଂଗଠିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେଉଁଭଳି ଭାବେ ଆମେ ନୂଆ ଭୋଟର ଏନରୋଲମେଣ୍ଟ ଡିସେମ୍ବର 9 ଭିତରେ କେମିତି ଅଧିକରୁ ଅଧିକ ପିଲାମାନଙ୍କୁ ଆମେ ବିଜୁ ଜନତା ଦଳର ନୀତି ଆଦର୍ଶ ବିଚାରଧାରା ପ୍ରତି ଆକର୍ଷିତ କରିପାରିବା, ଯୁବ ଛାତ୍ର ଶକ୍ତି ଯେଉଁଭଳି ଭାବେ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଓ ଭାରତବର୍ଷରେ ବିରଳ ରେକର୍ଡ ହେବାକୁ ଯାଉଛି, ସେଥିରେ ସେ ଐତିହାସିକ ମୁହୂର୍ତ୍ତରେ ସାମିଲ ହେବା ପାଇଁ ଯୁବ ଛାତ୍ର ସମାଜ ଅପେକ୍ଷା କରି ଅଛନ୍ତି। ସେ ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳ ନେଉଛି। ସେଇଭଳି ଭାବେ ଯେଉଁ ଭିତ୍ତିଭୂମିର ବିକାଶ ହେଇଛି, ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଯିଏ ନବୀନ ଓଡ଼ିଶାର ଅଧ୍ୟକ୍ଷ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଶିକ୍ଷାନୁଷ୍ଠାନ ଗସ୍ତ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଜି ଡେଭଲପମେଣ୍ଟ ହେଇଛି, ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ିଛି, ପିଲାମାନଙ୍କର ମାନସିକ ମେଣ୍ଟାଲ ଗ୍ରୋଥ ହେଇଛି, ଏ କଥାକୁ ନିଶ୍ଚିନ୍ତ ଭାବେ ଆମେ କେମିତି ରାଜନୀତିରେ ବିଜୁ ଯୁବ ଛାତ୍ର ଜନତା ଦଳ ସଂଗଠନରେ ତାଙ୍କୁ ଅଧିକରୁ ଅଧିକ ସାମିଲ କରିପାରିବୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରା ପ୍ରତି ତାଙ୍କୁ ଅଧିକ ଅଭିମନ୍ତ୍ରିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ। ନୂଆ ଓଡ଼ିଶା, ନୂତନ ଓଡ଼ିଶା କରିବା ପାଇଁ, ଏ ଓଡ଼ିଶାର ରଥକୁ ଆଗକୁ ନେବା ପାଇଁ ସଫଳ ସାରଥୀ କେମିତି ହବା? ବିଜୁ ଯୁବ ଛାତ୍ର ଜନତା ଦଳର ସବୁ କର୍ମକର୍ତ୍ତା ଚରମ ତ୍ୟାଗକୁ ସ୍ୱେଚ୍ଛାକୃତ ଭାବେ ବରଣ କରିବାକୁ ପଡ଼ିବ। କଣ ବୁଝିଲେ? ଚରମ ତ୍ୟାଗକୁ ସ୍ୱେଚ୍ଛାକୃତ ଭାବେ ବରଣ କରିବାକୁ ପଡ଼ିବ। ବିଜୁ ଜନତା ଦଳର ସମସ୍ତ ସାଙ୍ଗଠନିକ ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ ତ୍ୟାଗ ଏବଂ ବଳିଦାନ ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ।